କେମିତି ମଞ୍ଚସ୍ଥ ହୋଇଥିଲା କାର ପୋଡ଼ି ନାଟକ? ନବରଙ୍ଗପୁରରୁ ସାମ୍ନାକୁ ଆସିଲା ଷଡ଼ଯନ୍ତ୍ରର ସାଂଘାତିକ ଚିତ୍ର। ସିସିଟିଭି ଫୁଟେଜରୁ କାର ପୋଡ଼ି ନାଟକ ଉପରୁ ହଟିଲା ପରଦା। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ଦୁଷ୍କର୍ମ ଘଟଣାକୁ ବିରୋଧ କରି ନବରଙ୍ଗପୁରରେ ଆନ୍ଦୋଳନ ଚାଲିଥିଲା। ତେବେ ଏହି ସମୟରେ ଏକ ଅବ୍ୟବହୃତ ନାଲି ରଙ୍ଗର କାରକୁ ପୋଡ଼ି ଦେଇଥିଲେ କଂଗ୍ରେସ କର୍ମୀ। ପ୍ରଦୀପ ମାଝୀଙ୍କ ହିଂସାତ୍ମକ ନିର୍ଦ୍ଦେଶକୁ ନେଇ ସାରା ରାଜ୍ୟରେ ରାଜନୀତି ମଧ୍ୟ ଜୋର ଧରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅଜିତ କୁମାର ନାୟକ ଅଛନ୍ତି। ଅଜିତ, ପୁରା ଘଟଣା ସିସିଟିଭି ଫୁଟେଜ ମାଧ୍ୟମରେ ଜଣାପଡ଼ିଛି। ପୁରା ଘଟଣା କିଭଳି ଥିଲା, କ'ଣ ଅପଡେଟ୍ ମିଳୁଛି ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଗୋଟେ ଅବ୍ୟବହୃତ କାରକୁ ଗୋଟେ କବାଡ଼ି ଖାନାରୁ ଆନ୍ଦୋଳନର ପୂର୍ବ ଦିନ ଗୋଟେ କ୍ରେନ୍ ସାହାଯ୍ୟରେ ଘଟଣାସ୍ଥଳକୁ ଅଣାଯାଇଥିଲା ଏବଂ ସେ ଜାଗାରେ ପୁରାପୁରି ପ୍ଲାନ୍ କରିକି କଂଗ୍ରେସ କର୍ମୀମାନେ ସେଇ କାରଟିକୁ ଆଣିଥିଲେ ଏବଂ ରଖିଥିଲେ। ଆନ୍ଦୋଳନର ପ୍ରାୟ 2-3 ଘଣ୍ଟା ପରେ ସେଇ କାରଟିକୁ ନିଆଁ ଲଗେଇ ଦେଇଥିଲେ।
ଅଜିତ, ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ସେ ସମୟରେ ଦେଖିବେ ରାଜନୀତି ମଧ୍ୟ ହେଇଥିଲା ପୁରା ଘଟଣାକୁ। ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, କିଭଳି ସେମାନେ ପ୍ଲାନ୍ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ପୁରା ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଗାୟତ୍ରୀ, ଯୋଉ ଘଟଣା ଘଟିଥିଲା ସେ ଘଟଣାକୁ ବିରୋଧ କରିକି କଂଗ୍ରେସ ଦଳ ବନ୍ଦ ଡାକରା ଦେଇଥିଲା, କିନ୍ତୁ ହିଂସାତ୍ମକ ଉପାୟ ଅବଲମ୍ବନ କରିଥିଲା ଗାୟତ୍ରୀ କଂଗ୍ରେସ ଏବଂ ତାକୁ ଗୋଟେ କବାଡି ଖାନାରୁ କିଣିକି ଆଣିଥିଲେ, ଗୋଟେ ଟ୍ରାକ୍ଟର ସାହାଯ୍ୟରେ ସେଇ କାରଟିକୁ ଆଣିକି ଆସିଥିଲେ ଏବଂ ତାକୁ ଆନ୍ଦୋଳନ ସମୟରେ ହିଁ ତାକୁ କିରୋସିନ ଢାଲିକି କଂଗ୍ରେସ କର୍ମୀମାନେ ତାକୁ ଜାଳି ଦେଇଥିଲେ, ଯାହା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପୋଲିସ ସାଙ୍ଗରେ ଉତ୍ତେଜନା ହେଇଥିଲା ଗାୟତ୍ରୀ।
ଅଜିତ, କିନ୍ତୁ ଯାହା ଆପଣ କହୁଛନ୍ତି, ସେଇ ସମୟରେ ଯେଉଁଭଳି ଭାବେ ସେମାନେ ଆକୁ ବଦନାମ କରିବାକୁ ଚେଷ୍ଟା କରିଥିଲେ ସରକାରଙ୍କୁ, ଜାଣିଶୁଣି ଏଭଳି ଘଟଣା ଘଟିଥିଲେ, ଆଜି ଯେତେବେଳେ ସିସିଟିଭି ଫୁଟେଜରୁ ସାମ୍ନାକୁ ଆସୁଛି ପୁରା ତଥ୍ୟ ବା ଷଡ଼ଯନ୍ତ୍ରର ପ୍ଲାନିଂ କଥା ସାମ୍ନାକୁ ଆସୁଛି, ସେଠାରେ କିଭଳି ସ୍ଥିତି ରହିଛି, ଆକୁ ନେଇ କୌଣସି ରିଆକ୍ସନ ମିଳୁଛି କି ନାହିଁ?
ଦେଖନ୍ତୁ ଗାୟତ୍ରୀ, ଏବେ ସେ ଘଟଣାକୁ ନେଇକି ଯେତେବେଳେ କଂଗ୍ରେସ ଏବଂ ପୋଲିସ ମୁହାଁମୁହିଁ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ କଂଗ୍ରେସ କର୍ମୀମାନଙ୍କ ନାଁରେ ପୋଲିସ ଏଫଆଇଆର ଦର୍ଜ କରିଥିଲା, କିନ୍ତୁ କଂଗ୍ରେସ କାହାକୁ ବର୍ତ୍ତମାନ ଯାଏଁ ପୋଲିସ ଗିରଫ କରିନଥିବା ବେଳେ ବର୍ତ୍ତମାନ ନବରଙ୍ଗପୁରରେ କଂଗ୍ରେସ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନାହାନ୍ତି ଏବଂ ଏହି ଘଟଣାକୁ ନେଇ ପୋଲିସ ଆଜି ସନ୍ଧ୍ୟାରେ ପ୍ରେସମିଟ୍ କରିବ ବୋଲି ସୂଚନା ଦେଇଛି ଗାୟତ୍ରୀ।
କିନ୍ତୁ ଆକୁ ନେଇ କୌଣସି ରିଆକ୍ସନ ମିଳିଛି କି କଂଗ୍ରେସ ତରଫରୁ ଆପଣଙ୍କୁ?
ଆମେ ଯୋଗାଯୋଗ କରିଥିଲୁ କଂଗ୍ରେସ ନେତାମାନଙ୍କୁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି କଂଗ୍ରେସ ନେତା ୟାକୁ ନେଇ ପ୍ରତିକ୍ରିୟା ଦେଇନାହାନ୍ତି ଗାୟତ୍ରୀ।
ପୋଲିସ ତରଫରୁ ଆପଣ କହୁଛନ୍ତି ପ୍ରେସମିଟ୍ ହବ, କିନ୍ତୁ ତା ପୂର୍ବରୁ ପୋଲିସ ମଧ୍ୟ ଏ ସମ୍ପର୍କରେ କିଛି କହୁଛି କି, କିଭଳି ହେଇଥିଲା ପ୍ଲାନିଂ, ଯଦି ଜଣା ପଡ଼ିଲାଣି ବର୍ତ୍ତମାନ ତାର ପଦକ୍ଷେପ କ'ଣ ହବ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ତ କିଛି ପୋଲିସ ପକ୍ଷରୁ କିଛି ସୂଚନା ମିଳିନି, କିନ୍ତୁ ସେମାନେ 5:30 ସମୟରେ ଡାକିଛନ୍ତି, ପ୍ରେସମିଟ୍ ଡାକିଛନ୍ତି ଏବଂ ତାକୁ ନେଇ କ'ଣ ପଦକ୍ଷେପ ନିଆଯିବ ତା ଉପରେ ବିସ୍ତୃତ ଏସପି ନିଜେ ରହିବେ ବୋଲିକି ସୂଚନା ମିଳିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅଜିତ ଥିଲେ ଯାହା କହୁଥିଲେ କି ଆଜି ପ୍ରେସମିଟ୍ ଡାକିଛି ପୋଲିସ, ସେଇ ସମୟରେ ହୁଏତ ଜଣାପଡ଼ିବ କିଭଳି ସିସିଟିଭି ଫୁଟେଜ ଆସିଲା ବା ହାତକୁ ଆସିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ ତରଫରୁ କୌଣସି ସ୍ପଷ୍ଟୋକ୍ତି ବା ରିଆକ୍ସନ ମିଳିପାରି ନାହିଁ। କିନ୍ତୁ ପୁରା ଘଟଣାକୁ ନେଇ ବେଶ ରାଜନୀତି ହେଇଥିଲା, ମଞ୍ଚସ୍ଥ ହୋଇଥିଲା କାର ପୋଡ଼ି ନାଟକ। ବାରମ୍ବାର ସରକାରଙ୍କୁ ଦୋଷ ଦେଉଥିଲା କଂଗ୍ରେସ, ଆଉ କିଭଳି ଦୁଷ୍କର୍ମ ଘଟଣାକୁ ସରକାର ହାଲୁକା ଭାବେ ନେଉଛନ୍ତି, କାହିଁକି ଗୁରୁତ୍ୱର ସହିତ ନେଉନାହାନ୍ତି, ଏହାକୁ ନେଇ ସେମାନେ କାର ପୋଡ଼ି ଘଟଣା କିଭଳି ପ୍ଲାନିଂ କରିଥିଲେ ତାର ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ନବରଙ୍ଗପୁରରୁ ସାମ୍ନାକୁ ଆସିଛି ବର୍ତ୍ତମାନ ଏ ଷଡ଼ଯନ୍ତ୍ରର ସାଂଘାତିକ ଚିତ୍ର। ସିସିଟିଭି ଫୁଟେଜରୁ କାର ପୋଡ଼ି ନାଟକ ଉପରୁ ହଟିଛି ପରଦା। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏହି ଘଟଣା ଭିଆଇଥିଲେ କଂଗ୍ରେସ ତରଫରୁ, ନବରଙ୍ଗପୁରରେ ଆନ୍ଦୋଳନ ମଧ୍ୟ ସେହି ସମୟରେ ଚାଲିଥିଲା। ତେବେ ଏହି ସମୟରେ ଏକ ଅବ୍ୟବହୃତ ନାଲି ରଙ୍ଗର କାରକୁ ପୋଡ଼ି ଦେଇଥିଲେ କଂଗ୍ରେସ କର୍ମୀମାନେ। ପ୍ରଦୀପ ମାଝୀଙ୍କ ହିଂସାତ୍ମକ ନିର୍ଦ୍ଦେଶକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ତେବେ ଆଜି ପୋଲିସ ତରଫରୁ ଏହାକୁ ନେଇ ସ୍ପଷ୍ଟୋକ୍ତି ଦିଆଯିବ, ପ୍ରେସମିଟ୍ ଡକାଯାଇଛି ଅପରାହ୍ନ 5ଟା ପାଖାପାଖି। ପୋଲିସ ପୁରା ଘଟଣା କିଭଳି ଘଟିଥିଲା, କିଏ ସମ୍ପୃକ୍ତି ଥିଲେ ଆଉ କିଭଳି ଘଟଣା ସାମ୍ନାକୁ ଆସିଲା ତାପରେ ସ୍ପଷ୍ଟୋକ୍ତି ଦେବ।